ଜୟ ଜଗନ୍ନାଥ friends, welcome to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଫେବୃଆରୀ 14 ତାରିଖ ଶନିବାର, ଆଉ ବର୍ତ୍ତମାନ ସମୟ ହେଲାଣି ସକାଳ 9ଟା। ଆଜି ଜଲ୍ଦି କାମ ସାରିକି ମନ୍ଦିରକୁ ଯିବାର ଅଛି, ସେଇଥିପାଇଁ ମୁଁ ଜଲ୍ଦି କାମ ସାରି ଦେଉଛି। ରୋଷେଇ ସାରିକି ରେଡ଼ି ହେଇକି ବାହାରି ପଡ଼ିଲିଣି ମନ୍ଦିର ଯିବା ପାଇଁ, କାହିଁକି ନା ଆଜି ଆମ ଗାଁରେ କଳସ ଯାତ୍ରା ହେଉଛି। ତ ସେଥିପାଇଁ ଯେଉଁମାନେ କଳସ ଯାତ୍ରାରେ ଭାଗ ନେବେ, ସେମାନଙ୍କୁ ଟାଇମ୍ ଦିଆଯାଇଛି ଯେ ସକାଳ 9ଟା ସୁଦ୍ଧା ମନ୍ଦିରରେ ପହଞ୍ଚିବା ପାଇଁ। କିନ୍ତୁ କ'ଣ କରିବା ଫ୍ରେଣ୍ଡସ୍, ଘରର କାମ ସାରିକି ବାହାରିଲା ବେଳେ ତ ଲେଟ୍ ହେଇଗଲା। ତ ଆମେ ଦୁଇ ଯା, ଆମ ଭାଣିଜୀ, ଆମେ ମନ୍ଦିରରେ ଆସି ପହଞ୍ଚିଲା ବେଳକୁ ଅନ୍ୟ ଲେଡ଼ିଜ୍ ମାନେ ଆସିକି କଳସ, ପଇଡ଼ ଏସବୁ ଧରି ସାରିଥିଲେ। ଆଉ କ'ଣ କରିବୁ, ଆମେ ବି ନିଜ ଜିନିଷ ଧରିଲୁ, ଚାଲିଲୁ ନଦୀକୁ, କାହିଁକି ନା ନଦୀରେ ଯାହା ପୂଜା ପାଠ ହେବାର ଥିବା ହେବ, ତାପରେ ସମସ୍ତେ ବାହାରିବୁ କଳସ ଯାତ୍ରାରେ। ତ ଚାଲନ୍ତୁ ଯିବା ନଦୀକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ନଦୀରେ ପହଞ୍ଚି ସାରିଲୁଣି, ଆଉ ବର୍ତ୍ତମାନ ଗୋସାଇମାନେ ପୂଜା ପାଇଁ କ'ଣ ପ୍ରିପାରେସନ୍ କରୁଛନ୍ତି। ଏଇଠି ସବୁ ପୂଜା ହେବ, ତାପରେ ଆମେ ସବୁ କଳସ ଯାତ୍ରାରେ ବାହାରିବୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୂଜା ସରିଲା ଆଉ ସମୟ ହେଲାଣି 12ଟା ହେଲାଣି। ତ ପୂଜା ହେଇଥିବା ପଞ୍ଚାମୃତକୁ ଗୋସେଇ ନେଇକି ସବୁ ସମସ୍ତଙ୍କର କଳସରେ ପଞ୍ଚାମୃତ ଛିଞ୍ଚିଥିଲେ। ତାପରେ ଯାଇକି ସମସ୍ତେ ନଦୀ ଭିତରକୁ ଯାଇଥିଲେ ଆଉ କଳସକୁ ଧୁଆଧୁଇ କରିକି ପାଣି ଭର୍ତ୍ତି କରିଥିଲେ।
ଫ୍ରେଣ୍ଡସ୍, ଆଜି ନା ସମସ୍ତଙ୍କର ହାଲତ ଖରାପ ହେଇଛି, କାହିଁକି ନା ବହୁତ ଦୂର ଆଜି ଚାଲି ପଡ଼ିଥିଲା। ଏତେ ଦୂର ଆମେ କେବେ ଚାଲି ନଥିଲୁ। ବହୁତ ପାଖରୁ ହିଁ ପଳେଇ ଆସୁଥିଲୁ, କିନ୍ତୁ ଆଜି ବହୁତ ଦୂର ଚାଲି ପଡ଼ିଥିଲା, ସେଥିପାଇଁ ସମସ୍ତଙ୍କ ହାଲତ ଖରାପ ହେଇଯାଇଛି। ମାନେ ଫାଇନାଲି ଆମେ ମନ୍ଦିରରେ ପହଞ୍ଚିଗଲୁ। ଘଣ୍ଟେ 10 ହେଲାଣି ଆମେ ମନ୍ଦିରରେ ପହଞ୍ଚିଥିଲୁ। ତାପରେ ମନ୍ଦିର ବେଢ଼ା ଗୋଟେ ରାଉଣ୍ଡ ବୁଲିକି ଆସିଲୁ। ଆସିଲା ପରେ ଯାଇକି କଳସକୁ ଆମେ ଯେଉଁଠି ଯଜ୍ଞ ହୁଏ ନା, ସେଇ ଯଜ୍ଞ ଜାଗାରେ ସବୁ କଳସ ଏମିତି ଧାଡ଼ି ଧାଡ଼ି କରିକିରି ରଖା ହେଇଥିଲା। ଆଉ ଯେଉଁଠି ଯଜ୍ଞ ହେବ, ସେଠି ଗୋସେଇମାନେ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ବହୁତ ସୁନ୍ଦର ଝୋଟି ଚିତା ପକେଇଛନ୍ତି, ବହୁତ ସୁନ୍ଦର ଲାଗୁଥିଲା। ନିଜ ନିଜର କଳସ ଆମେ ସବୁ ରଖିଲୁ। ରଖିକି ଆସିକି ସମସ୍ତେ ଗୋଟେ ପୁରା ଦୀର୍ଘ ନିଶ୍ୱାସ ନେଲୁ। ବହୁତ ଟାୟାର୍ଡ଼ ଲାଗୁଥିଲା ଫ୍ରେଣ୍ଡସ୍, ସମସ୍ତଙ୍କ ହାଲତ ଖରାପ। ଦେଖିପାରୁଥିଲେ, ସମସ୍ତେ ବସିଛୁ। ଆଉ ଏଠି କିଛି ବସିକି ଟିକେ ମଜାମସ୍ତି କରିଲୁ ସବୁ ଆମେ ଦୁଇ ଯା ଆଉ ମୋ ସାହି ପଡ଼ିଶା ଲେଡ଼ିଜ୍ ମାନେ, ଆମର ଭାଣିଜୀ, ଝିଆରୀ ସମସ୍ତେ ଏଠି ବସିକି ଟିକେ ମଜାମସ୍ତି କରିଲୁ, କଥାବାର୍ତ୍ତା ଟିକେ ହେଲୁ। ଆଉ ଟିକେ ଯେଉଁ ଟାୟାର୍ଡ଼ଟା ଲାଗୁଥିଲା, ସେଇଟା ଟିକେ ଭଲ ଲାଗିଲା, ଶାନ୍ତି ଲାଗିଲା। ତ ଛାଇ ବି ଗଛ ଛାଇ ହେଉଥିଲା, ବସିଲୁ, ଟିକେ ରେଷ୍ଟ କରିଲୁ। ଆଉ ଏପଟେ ଦେଖିପାରୁଥିବେ, ସମସ୍ତେ ବସିଛନ୍ତି। ଆଉ ଆମେ ଏପଟେ ବସିକି କଥା ହେଲା ବେଳକୁ ସେପଟେ ପିଲାମାନେ ହାଲ୍ଲା କଲେ ଯେ କ'ଣ ନା ଗୋଟେ ବିଷାକ୍ତ ସାପ ବାହାରିଲା। ଆସିକି ଦେଖିଲା ବେଳକୁ ପ୍ରକୃତରେ ଏ ସାପର ବହୁତ ବିଷାକ୍ତ ଥାଏ। ଆପଣମାନେ ଜାଣିଥିବେ, ଗ୍ରୀନ୍ କଲର୍ ଥାଏ। ଏଇ ସାପର ବହୁତ ବିଷାକ୍ତ ଥାଏ। ତ ତାକୁ ମାରିକି ନେଇକି ଆମେ କେହି କେହି ଘରକୁ ରିଟର୍ଣ୍ଣ କରୁଥିଲୁ, କିନ୍ତୁ ଆନାଉନ୍ସ କଲେ ଯେ ନାଇଁ, ରୋଷେଇ ଚାଲିଛି। ତ ଯେଉଁମାନେ ଆମେ କଳସ ଯାତ୍ରା ଯାଇଥିଲୁ, ସେମାନଙ୍କ ପାଇଁ ରୋଷେଇ ଚାଲିଛି। ତ ରୋଷେଇ ସରିଲା ପରେ ସମସ୍ତେ ଖାଇବା ପାଇଁ ଆନାଉନ୍ସ କଲେ। ତ ଯାହା ରୋଷେଇ ହେଇଥିଲା ସେଇଟା ଖାଇଲୁ, ମାନେ ଡାଲମା ଭାତ ହେଇଥିଲା। ଖାଇକି ଆସିଲା ବେଳେ ଦେଖିଲି ମନ୍ଦିର ସାମ୍ନାରେ ପୁଣି ପୂଜା ଚାଲିଥିଲା। ଆଉ ଯେଉଁମାନେ ହୋମରେ ବସିବେ, ସେମାନେ ଏଇଠି ବସିଛନ୍ତି ଆଉ କ'ଣ ପୂଜା ଚାଲିଛି। ଆଉ ମୁଁ ଘରକୁ ଆସିଲା ବେଳକୁ 3ଟା ହେଇଯାଇଥିଲା। ରାସ୍ତାରେ ଆସିଲା ବେଳେ ଗୋଡ଼ ଏତେ ଜୋର ପେନ୍ ହେଉଥିଲା ଯେ ମୁଁ ଆସିପାରିଲିନି। ତାପରେ ହଜବେଣ୍ଡକୁ କଲ୍ କରିଥିଲି, ସେ ଆସିଲା ପରେ ମୁଁ ବାଇକ୍ରେ ଆସିଥିଲି ଘରକୁ। ଆଉ ଆସିକି ଦେଖିଲା ବେଳକୁ ଟାଇମ୍ ହେଲାଣି 3:30। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଥିବ, ପ୍ଲିଜ୍ ଫ୍ରେଣ୍ଡସ୍, ଗୋଟେ ଲାଇକ୍ ନିଶ୍ଚୟ ଦେଇଦେବେ। ଆଉ ଯଦି ଏବେ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ ବଟନକୁ ଜଲ୍ଦି ଜଲ୍ଦି କ୍ଲିକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦେବେ ଆଉ ତାର ଅଲ୍ ନୋଟିଫିକେସନ୍ ଦବାଇ ଦେବେ, ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।